ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କଲେ ଜଣେ ପୂର୍ବତନ ସେନା କର୍ମଚାରୀ। ବଲାଙ୍ଗୀର ସହର ତାଲପାଡ଼ି ପଡ଼ାରେ ରହୁଥିବା ପୂର୍ବତନ ସେନା କର୍ମଚାରୀ ସୁଧୀର କୁମାର ଦାସ ଭାରତର ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଏହି ଆବେଦନ କରିଛନ୍ତି। ଏକ ମିଛ ମାମଲାରେ ଶିକାର ହୋଇ ବର୍ତ୍ତମାନ ସେ ଅଭିଶପ୍ତ ଜୀବନ ଜିଉଁଥିବା ବେଳେ ପ୍ରତିରକ୍ଷା ବିଭାଗ ତାଙ୍କୁ କୌଣସି ପ୍ରକାର ସହଯୋଗ କରୁନଥିବା ଅଭିଯୋଗ ଆଣିଛନ୍ତି। ଦିନେ ଦେଶ ମାତୃକାର ସେବା ପାଇଁ ନିଜ ଜୀବନକୁ ବାଜିରେ ଲଗାଇ ଦେଉଥିଲେ, ହେଲେ ଆଜି କହୁଛନ୍ତି ଇଚ୍ଛା ମୃତ୍ୟୁ ବରଣ କରିବି, କାରଣ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାରେ 14 ବର୍ଷ ବିତାଇ ସାରିଲେଣି। କୋର୍ଟରୁ କୋର୍ଟ ଘୁରି ବୁଲିବା ପରେ ସରିଗଲାଣି ଜୀବନ ଯାକର ସଞ୍ଚୟ। ଏପରିକି ପତ୍ନୀଙ୍କ ସୁନା ଗହଣା ଓ ବାପାଙ୍କ ପେନସନ ରାଶି ବି ସରିଯାଇଛି। ସେପଟେ ଚାକିରି ନଥିବାରୁ ଏବେ ପରିବାର ଚଳାଇବା କଷ୍ଟକର ହୋଇପଡୁଛି। କିଛି ଉପାୟ ନ ପାଇ ଶେଷରେ ପରିବାର ସହ ଇଚ୍ଛା ମୃତ୍ୟୁ ପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ ନିବେଦନ କରିଛନ୍ତି ସେ।
ମୁଇଁ 2008ରେ ସିଆର୍ପିଏଫ୍ରେ ପୋଷ୍ଟିଂ ହେଇଥିଲି ଭୁବନେଶ୍ୱରରେ। 2010ରେ ମୋ ନାଁରେ ଗୋଟେ ଫେକ୍ ଏଲିଗେସନ୍ ଆସିଲା, ଯେନ୍ଟାକି ଜଜମେଣ୍ଟ ଅଲରେଡ଼ି ସରିଗଲାଣି। 2018ରେ ଜଜମେଣ୍ଟ ହେଇଥିଲା। ଜଜମେଣ୍ଟ ହେଲା ପରେ ମୋତେ କାଁ କଲେ, ଡିପାର୍ଟମେଣ୍ଟାଲି ଏକ୍ସପାର୍ଟି ଡିସିଜନ୍ ଦେଇକରି ମୋତେ ଡିସମିସ୍ କରିଦେଇଥିଲେ। ତ ମୁଁ ଲେଖିକରି ଦେଲି ଯେ ମୋର ତ କୌଣସି ଭୁଲ ନାଇଁନ, ମୋତେ ରେଷ୍ଟେଡ଼ କରାଯାଉ। ସେମାନେ ନାଇଁ କଲେ। ନାଇଁ କରବାର ଦ୍ୱାରା ମୁଁ କାଁ କଲି, ହାଇକୋର୍ଟରେ ଗୋଟେ ରିଟ୍ ପିଟିସନ୍ ଫାଇଲ୍ କରିଥିଲି 2018। ତ ସେଟା କାଣା ହେଲା କି ଏବେ ଡିସିଜନ୍ ଦେଲେ ଯେ ଏଇ ଯେନ୍ ଜଜମେଣ୍ଟଟା ଦିଆ ହେଇଥିଲା, ଏଇଟା ଗୋଟେ ମନୋପଲି ଦିଆହେଇଥିଲା, ଆର୍ ହେନ୍ ସେଟାକେ ରିଭ୍ୟୁ କରିକିରି ତାକେ ଗୋଟେ ଲୋଅର୍ ପନିସମେଣ୍ଟ ଦେଇକରି ରେଷ୍ଟେଡ଼ କର। କିନ୍ତୁ ଡିପାର୍ଟମେଣ୍ଟ ଆଜି ଦିନ ତ କିଛି ନାଇଁ କଲା। ତ ମୁଇଁ ବାଧ୍ୟ ହେଇକିରି ରାଷ୍ଟ୍ରପତିକେ ଲେଖିକିରି ଦେଲି ଯେ ଆର୍ ଅଲଗା ତ ରାସ୍ତା ନାଇଁ। ମୁଁ କୋର୍ଟ ଦୌଡ଼ି ଦୌଡ଼ି ମୋର୍ ଘର ସବୁ ବିକିଦେଲି ବୋଇଲେ ଆର୍ କାଣା କରିମି, ଅଲଗା ରାସ୍ତା ଆର୍ କିଛି ନାଇଁ।
ସୁଧୀରଙ୍କ କହିବା ଅନୁସାରେ ଗତ 2008 ମସିହାରେ ଭାରତୀୟ ସେନାରେ ସେ ଯୋଗ ଦେଇଥିଲେ। କିନ୍ତୁ 2010 ମସିହାରେ ତଲିଉଡ଼ା ଗ୍ରାମର କିଛି ବ୍ୟକ୍ତି ସଦର ଥାନାରେ ତାଙ୍କ ନାଁରେ ମିଛ ଠକେଇ ମାମଲା ରୁଜୁ କରିଥିଲେ। ଏହି ମାମଲା ଯୋଗୁଁ ସୁଧୀରଙ୍କର ଚାକିରି ପଳାଇଥିଲା। ଦୀର୍ଘ 10 ବର୍ଷ ଧରି କୋର୍ଟରେ ମକଦ୍ଦମା ଲଢ଼ି ସାରିବା ପରେ ତାଙ୍କ ସପକ୍ଷରେ ରାୟ ଆସିଥିଲା। ସେହି ରାୟ ଲାଗୁ କରିବାକୁ ଅଦାଲତ ତରଫରୁ ଭାରତୀୟ ସେନାକୁ ନିର୍ଦ୍ଦେଶ ଦିଆଯାଇଥିଲେ ବି ତାଙ୍କ କଥା କେହି ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି।
ମୋର୍ ସିଙ୍ଗଲ ଫ୍ୟାମିଲି ଏ, ବାପା ମା' ଅଛନ୍, ଘର ଟିକେ ବନେଇ ଦେଇଛନ୍ ବୋଲିକି ରହୁଛୁ ଆର୍ ଚଲୁଛୁ। ବାପା ମା' ତ ପେନ୍ସନ୍ ଭୋଗିଏ, ବାକି ସେମାନଙ୍କର ମେଡ଼ିସିନରେ ଇହାନି ଯେତ୍କି ଟଙ୍କା ଖର୍ଚ୍ଚ ହେଉଛି, ଆମକୁ ମେଣ୍ଟେନ୍ କଲା ବେଳକୁ ମହାନ ମୁସ୍କିଲ ହେଇଯାଉଛି। ମୁଇଁ ନରେନ୍ଦ୍ର ମୋଦିକେ କରିଛେଁ, ମୋହନ ମାଝୀ ସରକାରକେ ବି କରିଛେଁ, ଆର୍ ମାନ୍ୟବର ରାଷ୍ଟ୍ରପତିକେ ବି କରିଛେଁ। ମୋତେ ନ୍ୟାୟ ମିଳୁ। ମୋର ଯେନ୍ ଅର୍ଡ଼ରଟା, ମାନ୍ୟବର ହାଇକୋର୍ଟ ଯେନ୍ ଅର୍ଡ଼ରଟା ଦେଇଛନ୍, ତାହାକେ ଇମ୍ପ୍ଲିମେଣ୍ଟ କରାଯାଉ, ଅଲଗା କଥା କିଛି ନାହିଁ। ନଚେତ ଆମେ ମାର୍ଚ୍ଚ 2 ତାରିଖ ଆମେ ସୁଇସାଇଡ଼ ଆଟେମ୍ପ୍ଟ କରବାର ଆମେ ମାନେ ପ୍ଲାନିଂ କରିଦେଇଛୁଁ। ହୋଲ୍ ଫ୍ୟାମିଲି ଯାଇକରି ଗଭର୍ଣ୍ଣର ହାଉସ୍ ସାମ୍ନାରେ ଆମେ ସୁଇସାଇଡ଼ କରମୁ।
ଶେଷରେ ନ୍ୟାୟ ପାଇଁ କୋର୍ଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଯିବା ପରେ ଭାରତର ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୁଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।